ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 26 ତାରିଖ ଶୁକ୍ରବାର, ସିଂହ ଚନ୍ଦ୍ର, ମଘା ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥିତ ଅଛନ୍ତି। ଆଜିର ଦିନଟି 12ଟି ରାଶି ପାଇଁ କିପରି ଗତି କରିବ ଦେଖିବା। ମେଷ ରାଶି, ଲଗ୍ନାଧିପତି ଓ ଅଷ୍ଟମାଧିପତି ମଙ୍ଗଳ ଉଚ୍ଚ ରାହୁଯୁକ୍ତ ଥିବାରୁ ଆପଣଙ୍କର ମାଲି ମକଦ୍ଦମାରେ ପଇସା ଖର୍ଚ୍ଚାନ୍ତ ହେବାର କାରକ ସୃଷ୍ଟି ହୋଇଛନ୍ତି। ଭାଗ୍ୟ ରାଜ୍ୟ ଯୋଗ ହେବାରୁ ଆପଣଙ୍କର ସମସ୍ତ କାମରେ ଉନ୍ନତି ହେବ। ଚତୁର୍ଥାଧିପତି ପଞ୍ଚମରେ ଥିବାରୁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ସଫଳ ପ୍ରାପ୍ତ କରିବେ। ବୃଷ ରାଶି, ଦ୍ୱିତୀୟାଧିପତି ଦଶମରେ ଅବସ୍ଥିତ ଥିବାରୁ ବ୍ୟବସାୟରେ ଉନ୍ନତି ହେବ। ପଞ୍ଚମାଧିପତି ଦଶମରେ ଥିବାରୁ ସନ୍ତାନମାନଙ୍କର ଚାକିରି ଯୋଗ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଆସିବାର ସମ୍ଭାବନା ଅଛି। ଯେଉଁମାନେ ଆଜି ଇଣ୍ଟରଭ୍ୟୁ ଦେବେ ସେମାନଙ୍କର ମଧ୍ୟ ଭଲ ଫଳପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ମିଥୁନ ରାଶି, ଦ୍ୱିତୀୟାଧିପତି ତୃତୀୟରେ ଅବସ୍ଥିତ ଥିବାରୁ ଏବଂ ରବି ସହିତ ଷଡ଼ାଷ୍ଟକ କରିଥିବାରୁ ଭାଇ ଓ ବନ୍ଧୁଙ୍କ ସହ ବାଦ ବିବାଦ ଲାଗି ରହିବାର ସୂଚନା ମିଳୁଛି। ପଞ୍ଚମାଧିପତି ଦଶମରେ ଉଚ୍ଚସ୍ଥ ହୋଇଥିବାରୁ ସନ୍ତାନମାନଙ୍କର କାର୍ଯ୍ୟ ଦିଗରେ ସଫଳତା ପ୍ରାପ୍ତି ହେବାର ସୁଯୋଗ ଅଛି। ସପ୍ତମାଧିପତି ଅଷ୍ଟମରେ ରହିଥିବାରୁ ଦ୍ୱିତୀୟାଧିପତି ଚନ୍ଦ୍ରଙ୍କ ସହିତ ଷଡ଼ାଷ୍ଟକ କରିଥିବାରୁ ସେୟାର ମାର୍କେଟରେ ଆଜି ବିଶେଷ କ୍ଷତି ହେବାର ସମ୍ଭାବନା ଲାଗି ରହିଛି। କର୍କଟ ରାଶି, ଦ୍ୱିତୀୟାଧିପତି ତୃତୀୟରେ ଅବସ୍ଥିତ ହୋଇ ଧନାଧନର ଯୋଗ ସୃଷ୍ଟି ହେବାରୁ ଭାଇ ଓ ବନ୍ଧୁଙ୍କ ସହିତ କାମ କଲେ ମିଶିକି ଧନ ପ୍ରାପ୍ତିର ଯୋଗ ରହିଛି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥିତ ଥିବାରୁ ଓ ମଙ୍ଗଳ ରାହୁଯୁକ୍ତ ଏକାଦଶରେ ଥିବାରୁ ଶାରୀରିକ ଅସୁସ୍ଥତା ଦେଖାଦେବାର ବିଶେଷ ସୂଚନା ମିଳୁଛି। ସିଂହ, ଭାଗ୍ୟାଧିପତି ଆପଣଙ୍କର ମଙ୍ଗଳ ଦଶମରେ ଅବସ୍ଥିତ ଅଛନ୍ତି ଏବଂ ଉଚ୍ଚ ରାହୁଯୁକ୍ତ ହେଇଥିବାରୁ ଆପଣ ଚାକିରିରେ ପଦୋନ୍ନତି ହେବ, ବାଣିଜ୍ୟରେ ଲାଭବାନ ହେବେ। ଆପଣଙ୍କର ଯେକୌଣସି ଆଶା ପରିପୂରଣ ହେବାର ସମୟ ଆସିଯାଇଛି। କନ୍ୟା, କନ୍ୟାରେ ଆପଣଙ୍କର ଏକାଦଶ ଅଧିପତି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥିତ ଥିବାରୁ କୌଣସି ପୁଣ୍ୟ କାମରେ ଆପଣ ଧନ ବିନିଯୋଗ କରିବେ, ଯେପରିକି ମନ୍ଦିର ଗଢ଼ିବେ କିମ୍ବା କୌଣସି ଗରିବ ଝିଅକୁ ବାହା କରିବେ କିମ୍ବା କାହାକୁ ଆପଣ ଦାନ ପୁଣ୍ୟରେ ମଧ୍ୟ କିଛି ଧନ ବିନିଯୋଗ କରିପାରନ୍ତି। କନ୍ୟାରେ ତୃତୀୟ ଘରେ କେତୁ ଅବସ୍ଥିତ ଥିବାରୁ ଭାଇ ଓ ସାଙ୍ଗମାନଙ୍କ ସହିତ ବାଦ ବିବାଦ ସୃଷ୍ଟି ହେବାର ପରିଲକ୍ଷିତ ହେଉଛି। ତେଣୁ ସେଇ ତର୍କ ବିତର୍କରୁ ବଞ୍ଚି ରୁହନ୍ତୁ। ତୁଳା, ତୁଳା ରାଶି ପାଇଁ ଶୁକ୍ର ଲଗ୍ନାଧିପତି ଏବଂ ଅଷ୍ଟମାଧିପତି ମଧ୍ୟ ସେ ଷଷ୍ଠରେ ରହି ବିପରୀତ ରାଜଯୋଗ ସୃଷ୍ଟି କରିଛନ୍ତି। ତେଣୁ ମାଲି ମକଦ୍ଦମା ଆଜି ହେବାର ପରିଲକ୍ଷିତ ହେଉଛି। ମାଲି ମକଦ୍ଦମାରେ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁକରି ଆପଣ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ବିଛା, ଲଗ୍ନରେ କେତୁ ଯୋଗୁଁ ଆପଣଙ୍କର ମନରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଆପଣ ବହୁତ ନେଗେଟିଭ କଥା ଚିନ୍ତା କରିବେ। ଆପଣଙ୍କର ତୃତୀୟରେ ଶନି ଅବସ୍ଥିତ ଅଛନ୍ତି। ଦ୍ୱିତୀୟାଧିପତି ବୃହସ୍ପତି ଧନାଧିପତି ସେଠି ନୀଚ ହୋଇଥିବାରୁ ଆପଣଙ୍କର ସାଙ୍ଗସାଥିମାନେ ଚାପଲୁସି କଥା କହି ଧନ ନେବା ପାଇଁ ଉଦ୍ୟମ କରିବେ। ଧନୁ, ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ନୀଚ ହୋଇଛନ୍ତି। ତେଣୁକରି ଶାରୀରିକ ଦୁଶ୍ଚିନ୍ତା ରହିବ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ। କିନ୍ତୁ ବାକି ପଡ଼ିଥିବା ଧନ ଆପଣଙ୍କର ଆଜି ଆସିବାର ବିଶେଷ ସମୟ ଆସିଯାଇଛି। ଭାଗ୍ୟାଧିପତି ରବି ଆପଣଙ୍କର ଚତୁର୍ଥରେ ବସିଥିବାରୁ ଆପଣ ଆଜି ନୂତନ ଯାନବାହନ କିମ୍ବା ଜମିବାଡ଼ି କିଣାବିକାର ସୁଯୋଗ ପ୍ରାପ୍ତି କରିବେ। ମକର, ଲଗ୍ନରେ ଶନି ଅଛନ୍ତି, ଦ୍ୱିତୀୟରେ ବୁଧ ଅଛନ୍ତି। ତେଣୁ ଭାଗ୍ୟାଧିପତି ଯେହେତୁ ଦ୍ୱିତୀୟରେ ବସିଛନ୍ତି, ଆଜି ଦିନଟି ଖୁବ୍ ଭଲରେ କଟିବ। ଆପଣଙ୍କର ଧନ ଉପାର୍ଜନର ବିଶେଷ ସମୟ ଆସିଯାଇଛି। ଆପଣ ହଷ୍ଟେଲ କିମ୍ବା ଖାଦ୍ୟ ପଦାର୍ଥ କିମ୍ବା ଛୋଟ ପିଲାଙ୍କର ଖେଳନା ଏହିପରି ବାଣିଜ୍ୟରୁ ଧନ ଉପାର୍ଜନ କରିବାର ବିଶେଷ ସୂଚନା ମିଳୁଛି। କୁମ୍ଭ, କୁମ୍ଭ ରାଶି ପାଇଁ ବୁଧ ଆଜି ଲଗ୍ନରେ ଅଛନ୍ତି, ଶନି ଦ୍ୱାଦଶରେ ଅଛନ୍ତି। ତେଣୁ ଶାରୀରିକ ପୀଡ଼ା ହେଲେ ବି, ଯେପରିକି ନ୍ୟୁରୋ ପ୍ରୋବ୍ଲେମ୍ ହୋଇପାରେ, ବୁଧ ମସଲ୍ସ ପ୍ରୋବ୍ଲେମ୍ ମଧ୍ୟ ଦେଇପାରନ୍ତି। କିନ୍ତୁ ଯେହେତୁ ଅଷ୍ଟମାଧିପତି ଲଗ୍ନରେ ବସିଛନ୍ତି, ତେଣୁକରି ଆପଣଙ୍କୁ ସେୟାର ମାର୍କେଟରେ ଯଦି ଧନ ବିନିଯୋଗ କରିବେ, ତେବେ ଦୀର୍ଘ ସମୟ ପରେ ଆପଣଙ୍କର ଧନ ପୁଣି 10 ଗୁଣ ହୋଇ କିମ୍ବା କିଛି ବେଶୀ ପରିମାଣରେ ଆପଣଙ୍କ ପାଖକୁ ଫେରି ଆସିବ। ମୀନ, ମୀନ ରାଶିରେ ତୃତୀୟାଧିପତି ଏବଂ ଅଷ୍ଟମାଧିପତି ଶୁକ୍ର ଅବସ୍ଥିତ କରିଥିବାରୁ ତ୍ରିଲାଭ ଅରିମୃତ୍ୟୁ ଦୁଃଖଦାୟକା, ଏହା ହିଁ ଆପଣଙ୍କ ପାଇଁ ଆଜି ବିଲକୁଲ ସଠିକ୍ ପରିଣତ ହେବ। ତେଣୁ ତୃତୀୟାଧିପତି ଭାଇ ବନ୍ଧୁ, ଅଷ୍ଟମାଧିପତି ଆପଣଙ୍କର ଧନଟି ଭାଇ ବନ୍ଧୁମାନେ ନେବାକୁ ଚେଷ୍ଟା କରିବେ ଏବଂ ଆଜି ଆପଣ ମଧ୍ୟ ସେମାନଙ୍କୁ ଦେବା ପାଇଁ ଉଦ୍ୟତ ହେବେ। ତେଣୁ ଆପଣଙ୍କ ଧନ କେଉଁ ବାଟରେ ଖର୍ଚ୍ଚ ହେଉଛି ଆପଣ ତାହା ଦେଖି ବୁଝିସୁଝି ପରାମର୍ଶ କରି ଖର୍ଚ୍ଚ କରନ୍ତୁ। ତେବେ ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି 2021 ମସିହା ମାର୍ଚ୍ଚ ମାସ 26 ତାରିଖ ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମୀନ 13 ଦିନ, 5ଟା ବାଜି 49 ମିନିଟ୍ 17 ସେକେଣ୍ଡ ସକାଳ ସୂର୍ଯ୍ୟୋଦୟ, 5ଟା ବାଜି 55 ମିନିଟ୍ 37 ସେକେଣ୍ଡ ସୂର୍ଯ୍ୟାସ୍ତ। ପୁଷ୍କର ଦୋଷ ସକାଳ 8ଟା ବାଜି 24 ମିନିଟ୍ ମଧ୍ୟରେ ମୃତ ବ୍ୟକ୍ତିଙ୍କର ଏକ ପାଦ। ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ପୁତିକା ବା ପୋଇଶାଗ। ସକାଳ 8ଟା ବାଜି 24 ମିନିଟ୍ ପରେ ବାର୍ତ୍ତାକି ବା ବାଇଗଣ ଭକ୍ଷଣ ନିଷେଧ। ଶୁଭ ବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ, ପୁନଃ ସକାଳ 8ଟା ବାଜି 13 ମିନିଟ୍ରୁ 10ଟା ବାଜି 37 ମିନିଟ୍ ମଧ୍ୟରେ, ପୁନଃ ମଧ୍ୟାହ୍ନ 1 ଘଣ୍ଟା 1 ମିନିଟ୍ରୁ ମଧ୍ୟାହ୍ନ 2 ଘଣ୍ଟା 37 ମିନିଟ୍ ମଧ୍ୟରେ, ପୁନଃ ଦିବା 4 ଘଣ୍ଟା 13 ମିନିଟ୍ରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ତାପରେ ରାତ୍ରି 7 ଘଣ୍ଟା 32 ମିନିଟ୍ରୁ ରାତ୍ରି 9 ଘଣ୍ଟା 8 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 3 ଘଣ୍ଟା 32 ମିନିଟ୍ ଠାରୁ ରାତ୍ରି 4 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ବା ଅମୃତ ବେଳା। ଏବେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା। ରାତ୍ରି 4 ଘଣ୍ଟା 20 ମିନିଟ୍ ଠାରୁ ରାତ୍ରି ଶେଷ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଆଜି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ରାଶି, ଗ୍ରହ, ନକ୍ଷତ୍ର, ଲଗ୍ନମାନଙ୍କର ସ୍ଥାନ ଓ ସ୍ଥିତିକୁ ନେଇ ଆଜିର ଭାଗ୍ୟ ଦର୍ଶନ।
ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଆଜି 26 ତାରିଖ ଶୁକ୍ରବାର, ସିଂହ ଚନ୍ଦ୍ର ମଘା ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥିତ ଅଛନ୍ତି। ଆଜିର ଦିନଟି 12ଟି ରାଶି ପାଇଁ କିପରି ଗତି କରିବ ଦେଖିବା। ମେଷ ରାଶି, ଲଗ୍ନାଧିପତି ଓ ଅଷ୍ଟମାଧିପତି ମଙ୍ଗଳ ଉଚ୍ଚ ରାହୁଯୁକ୍ତ ଥିବାରୁ ଆପଣଙ୍କର ମାଲି ମକଦ୍ଦମାରେ ପଇସା ଖର୍ଚ୍ଚାନ୍ତ ହେବାର କାରକ ସୃଷ୍ଟି ହୋଇଛନ୍ତି। ଭାଗ୍ୟ ରାଜ୍ୟ ଯୋଗ ହେବାରୁ ଆପଣଙ୍କର ସମସ୍ତ କାମରେ ଉନ୍ନତି ହେବ। ଚତୁର୍ଥାଧିପତି ପଞ୍ଚମରେ ଥିବାରୁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ସଫଳ ପ୍ରାପ୍ତ କରିବେ। ବୃଷ ରାଶି, ଦ୍ୱିତୀୟାଧିପତି ଦଶମରେ ଅବସ୍ଥିତ ଥିବାରୁ ବ୍ୟବସାୟରେ ଉନ୍ନତି ହେବ। ପଞ୍ଚମାଧିପତି ଦଶମରେ ଥିବାରୁ ସନ୍ତାନମାନଙ୍କର ଚାକିରି ଯୋଗ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଆସିବାର ସମ୍ଭାବନା ଅଛି। ଯେଉଁମାନେ ଆଜି ଇଣ୍ଟରଭ୍ୟୁ ଦେବେ ସେମାନଙ୍କର ମଧ୍ୟ ଭଲ ଫଳପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ମିଥୁନ ରାଶି, ଦ୍ୱିତୀୟାଧିପତି ତୃତୀୟରେ ଅବସ୍ଥିତ ଥିବାରୁ ଏବଂ ରବି ସହିତ ଷଡ଼ାଷ୍ଟକ କରିଥିବାରୁ ଭାଇ ଓ ବନ୍ଧୁଙ୍କ ସହ ବାଦ ବିବାଦ ଲାଗି ରହିବାର ସୂଚନା ମିଳୁଛି। ପଞ୍ଚମାଧିପତି ଦଶମରେ ଉଚ୍ଚସ୍ଥ ହୋଇଥିବାରୁ ସନ୍ତାନମାନଙ୍କର କାର୍ଯ୍ୟ ଦିଗରେ ସଫଳତା ପ୍ରାପ୍ତି ହେବାର ସୁଯୋଗ ଅଛି। ସପ୍ତମାଧିପତି ଅଷ୍ଟମରେ ରହିଥିବାରୁ ଦ୍ୱିତୀୟାଧିପତି ଚନ୍ଦ୍ରଙ୍କ ସହିତ ଷଡ଼ାଷ୍ଟକ କରିଥିବାରୁ ସେୟାର ମାର୍କେଟରେ ଆଜି ବିଶେଷ କ୍ଷତି ହେବାର ସମ୍ଭାବନା ଲାଗି ରହିଛି। କର୍କଟ ରାଶି, ଦ୍ୱିତୀୟାଧିପତି ତୃତୀୟରେ ଅବସ୍ଥିତ ହୋଇ ଧନାଧନର ଯୋଗ ସୃଷ୍ଟି ହେବାରୁ ଭାଇ ଓ ବନ୍ଧୁଙ୍କ ସହିତ କାମ କଲେ ମିଶିକି ଧନ ପ୍ରାପ୍ତିର ଯୋଗ ରହିଛି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥିତ ଥିବାରୁ ଓ ମଙ୍ଗଳ ରାହୁଯୁକ୍ତ ଏକାଦଶରେ ଥିବାରୁ ଶାରୀରିକ ଅସୁସ୍ଥତା ଦେଖାଦେବାର ବିଶେଷ ସୂଚନା ମିଳୁଛି। ସିଂହ, ଭାଗ୍ୟାଧିପତି ଆପଣଙ୍କର ମଙ୍ଗଳ ଦଶମରେ ଅବସ୍ଥିତ ଅଛନ୍ତି ଏବଂ ଉଚ୍ଚ ରାହୁଯୁକ୍ତ ହେଇଥିବାରୁ ଆପଣ ଚାକିରିରେ ପଦୋନ୍ନତି ହେବ, ବାଣିଜ୍ୟରେ ଲାଭବାନ ହେବେ। ଆପଣଙ୍କର ଯେକୌଣସି ଆଶା ପରିପୂରଣ ହେବାର ସମୟ ଆସିଯାଇଛି। କନ୍ୟା, କନ୍ୟାରେ ଆପଣଙ୍କର ଏକାଦଶ ଅଧିପତି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥିତ ଥିବାରୁ କୌଣସି ପୁଣ୍ୟ କାମରେ ଆପଣ ଧନ ବିନିଯୋଗ କରିବେ, ଯେପରିକି ମନ୍ଦିର ଗଢ଼ିବେ କିମ୍ବା କୌଣସି ଗରିବ ଝିଅକୁ ବାହା କରିବେ କିମ୍ବା କାହାକୁ ଆପଣ ଦାନ ପୁଣ୍ୟରେ ମଧ୍ୟ କିଛି ଧନ ବିନିଯୋଗ କରିପାରନ୍ତି। କନ୍ୟାରେ ତୃତୀୟ ଘରେ କେତୁ ଅବସ୍ଥିତ ଥିବାରୁ ଭାଇ ଓ ସାଙ୍ଗମାନଙ୍କ ସହିତ ବାଦ ବିବାଦ ସୃଷ୍ଟି ହେବାର ପରିଲକ୍ଷିତ ହେଉଛି, ତେଣୁ ସେଇ ତର୍କ ବିତର୍କରୁ ବଞ୍ଚି ରୁହନ୍ତୁ। ତୁଳା। ତୁଳା ରାଶି ପାଇଁ ଶୁକ୍ର ଲଗ୍ନାଧିପତି ଏବଂ ଅଷ୍ଟମାଧିପତି ମଧ୍ୟ ସେ ଷଷ୍ଠରେ ରହି ବିପରୀତ ରାଜଯୋଗ ସୃଷ୍ଟି କରିଛନ୍ତି। ତେଣୁ ମାଲି ମକଦ୍ଦମା ଆଜି ହେବାର ପରିଲକ୍ଷିତ ହେଉଛି। ମାଲି ମକଦ୍ଦମାରେ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ, ତେଣୁକରି ଆପଣ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ବିଛା। ଲଗ୍ନରେ କେତୁ ଯୋଗୁଁ ଆପଣଙ୍କର ମନରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଆପଣ ବହୁତ ନେଗେଟିଭ କଥା ଚିନ୍ତା କରିବେ। ଆପଣଙ୍କର ତୃତୀୟରେ ଶନି ଅବସ୍ଥିତ ଅଛନ୍ତି। ଦ୍ୱିତୀୟାଧିପତି ବୃହସ୍ପତି, ଧନାଧିପତି ସେଠି ନୀଚ ହୋଇଥିବାରୁ ଆପଣଙ୍କର ସାଙ୍ଗସାଥିମାନେ ଚାପଲୁସି କଥା କହି ଧନ ନେବା ପାଇଁ ଉଦ୍ୟମ କରିବେ। ଧନୁ। ଲଗ୍ନାଧିପତି ଏବଂ ଚତୁର୍ଥାଧିପତି ନୀଚ ହୋଇଛନ୍ତି, ତେଣୁକରି ଶାରୀରିକ ଦୁଶ୍ଚିନ୍ତା ରହିବ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ। କିନ୍ତୁ ବାକି ପଡ଼ିଥିବା ଧନ ଆପଣଙ୍କର ଆଜି ଆସିବାର ବିଶେଷ ସମୟ ଆସିଯାଇଛି। ଭାଗ୍ୟାଧିପତି ରବି ଆପଣଙ୍କର ଚତୁର୍ଥରେ ବସିଥିବାରୁ ଆପଣ ଆଜି ନୂତନ ଯାନବାହନ କିମ୍ବା ଜମିବାଡ଼ି କିଣାବିକାର ସୁଯୋଗ ପ୍ରାପ୍ତି କରିବେ। ମକର। ଲଗ୍ନରେ ଶନି ଅଛନ୍ତି, ଦ୍ୱିତୀୟରେ ବୁଧ ଅଛନ୍ତି। ତେଣୁ ଭାଗ୍ୟାଧିପତି ଯେହେତୁ ଦ୍ୱିତୀୟରେ ବସିଛନ୍ତି, ଆଜି ଦିନଟି ଖୁବ୍ ଭଲରେ କଟିବ। ଆପଣଙ୍କର ଧନ ଉପାର୍ଜନର ବିଶେଷ ସମୟ ଆସିଯାଇଛି। ଆପଣ ହଷ୍ଟେଲ କିମ୍ବା ଖାଦ୍ୟ ପଦାର୍ଥ କିମ୍ବା ଛୋଟ ପିଲାଙ୍କର ଖେଳନା ଏହିପରି ବାଣିଜ୍ୟରୁ ଧନ ଉପାର୍ଜନ କରିବାର ବିଶେଷ ସୂଚନା ମିଳୁଛି। କୁମ୍ଭ। କୁମ୍ଭ ରାଶି ପାଇଁ ବୁଧ ଆଜି ଲଗ୍ନରେ ଅଛନ୍ତି, ଶନି ଦ୍ୱାଦଶରେ ଅଛନ୍ତି। ତେଣୁ ଶାରୀରିକ ପୀଡ଼ା ହେଲେ ବି, ଯେପରିକି ନ୍ୟୁରୋ ପ୍ରୋବ୍ଲେମ୍ ହୋଇପାରେ, ବୁଧ ମସଲ୍ସ ପ୍ରୋବ୍ଲେମ୍ ମଧ୍ୟ ଦେଇପାରନ୍ତି। କିନ୍ତୁ ଯେହେତୁ ଅଷ୍ଟମାଧିପତି ଲଗ୍ନରେ ବସିଛନ୍ତି, ତେଣୁକରି ଆପଣଙ୍କୁ ସେୟାର ମାର୍କେଟରେ ଯଦି ଧନ ବିନିଯୋଗ କରିବେ, ତେବେ ଦୀର୍ଘ ସମୟ ପରେ ଆପଣଙ୍କର ଧନ ପୁଣି 10 ଗୁଣ ହୋଇ କିମ୍ବା କିଛି ବେଶୀ ପରିମାଣରେ ଆପଣଙ୍କ ପାଖକୁ ଫେରି ଆସିବ। ମୀନ। ମୀନ ରାଶିରେ ତୃତୀୟାଧିପତି ଏବଂ ଅଷ୍ଟମାଧିପତି ଶୁକ୍ର ଅବସ୍ଥିତ କରିଥିବାରୁ ତ୍ରିଲାଭ ଅରିମୃତ୍ୟୁ ଦୁଃଖଦାୟକା, ଏହା ହିଁ ଆପଣଙ୍କ ପାଇଁ ଆଜି ବିଲକୁଲ ସଠିକ୍ ପରିଣତ ହେବ। ତେଣୁ ତୃତୀୟାଧିପତି ଭାଇ ବନ୍ଧୁ, ଅଷ୍ଟମାଧିପତି ଆପଣଙ୍କର ଧନଟି ଭାଇ ବନ୍ଧୁମାନେ ନେବାକୁ ଚେଷ୍ଟା କରିବେ ଏବଂ ଆଜି ଆପଣ ମଧ୍ୟ ସେମାନଙ୍କୁ ଦେବା ପାଇଁ ଉଦ୍ୟତ ହେବେ। ତେଣୁ ଆପଣଙ୍କ ଧନ କେଉଁ ବାଟରେ ଖର୍ଚ୍ଚ ହେଉଛି, ଆପଣ ତାହା ଦେଖି ବୁଝିସୁଝି ପରାମର୍ଶ କରି ଖର୍ଚ୍ଚ କରନ୍ତୁ। ତେବେ ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।